ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ଓଡ଼ିଆ ଶ୍ରମିକ ଫସି ରହିଥିବା ସୂଚନା ଦେଲେ ଉତ୍ତରକାଶୀ ଏସ୍ପି। ସେମାନେ ହେଲେ ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, କୁଳଡିହାର ରାଜୁ ନାୟକ, ବଡ଼କୁଦାର ଧୀରେନ ଓ ଶଙ୍କର୍ଷଣପୁରର ତପନ ମଣ୍ଡଳ। ରବିବାର ଟନେଲ କାର୍ଯ୍ୟ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଟନେଲ। ଏଥିରେ 40ରୁ ଅଧିକ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ଆଉ ଫସିଥିବା ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ବି ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ସୂଚନା ରହିଛି। ମାଟି ଓ ପଥର ଅତଡ଼ା ଦେଇ ସେମାନଙ୍କୁ ଟନେଲ ଭିତରେ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ପୋଲିସ ନାଁରେ ପୋଲିସର ଏତଲା। ସମ୍ବଲପୁର ଧନୁପାଲିର ପୂର୍ବତନ ଥାନା ଅଧିକାରୀଙ୍କ ନାଁରେ ବର୍ତ୍ତମାନର ଥାନା ଅଧିକାରୀ ଏତଲା ଦେଇଛନ୍ତି। 4 ମାସ ତଳେ ବଲାଙ୍ଗୀର ଜିଲ୍ଲାକୁ ବଦଳି ହୋଇଥିବା ପୂର୍ବତନ ଥାନା ଅଧିକାରୀ ଅନିତା ପ୍ରଧାନଙ୍କ ନାଁରେ ଏତଲା ଦେଇଛନ୍ତି ବର୍ତ୍ତମାନର ଥାନା ଅଧିକାରୀ ରଞ୍ଜନ ବିଶ୍ୱାଳ। ବଦଳି ପରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତାନ୍ତର ନ କରିବାରୁ ବର୍ତ୍ତମାନର ଥାନା ଅଧିକାରୀଙ୍କ ତାଙ୍କ ନାଁରେ ଏତଲା ଦେଇଛନ୍ତି। ଫଳରେ 4 ମାସ ଭିତରେ ଅନେକ କେସ୍ ପଡ଼ି ରହିଛି। ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇପାରୁନାହିଁ, ଯାହାକୁ ନେଇ କ୍ରାଇମ୍ ମିଟିଂରେ ଏସ୍ପି ଗୁରୁତ୍ୱର ସହ ନେବା ସହ ତାଙ୍କ ନାଁରେ ମାମଲା ରୁଜୁ ପାଇଁ ଧନୁପାଲି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ଥାନା ଅଧିକାରୀ ନିଜେ ଏତଲା ଦେଇଛନ୍ତି, ଯାହା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସିଏମ୍ସି କାଉନସିଲ୍ ବୈଠକରେ ହୋହାଲ୍ଲା ଓ ପାଟିତୁଣ୍ଡ। କଟକ ଛତ୍ରବଜାର ଅର୍ବାନ ହାଟରେ ସିଟ୍ ଆଲଟମେଣ୍ଟ ନେଇ ସିଏମ୍ସି କାଉନସିଲ୍ ବୈଠକରେ ପାଟିତୁଣ୍ଡ କରିଛନ୍ତି ବିରୋଧୀ କର୍ପୋରେଟର। ଅର୍ବାନ ହାଟରେ ବ୍ୟବସାୟୀ ବସିବା ନେଇ ହୋଇଥିବା କମିଟି ନିଷ୍ପତ୍ତିକୁ ବିରୋଧ କରି ପାଟିତୁଣ୍ଡ କରିଛନ୍ତି। ସିଏମ୍ସି ମେୟର ଓ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗି କଂଗ୍ରେସ କର୍ପୋରେଟର ଘେରିଛନ୍ତି। ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ମେୟର ଓ କମିଶନରଙ୍କୁ ଜବାବ ମାଗିଛନ୍ତି ବିରୋଧୀ। ସିଏମ୍ସି କାଉନସିଲ୍ ତେବେ ପାଟିତୁଣ୍ଡ ହେବା ପରେ ବୈଠକ ଅଧାରୁ ପଳାଇ ଯାଇଛନ୍ତି ମେୟର ଓ କମିଶନର। ରାଉରକେଲା କୋଏଲନଗରରେ ଭୟଙ୍କର ଅଗ୍ନିକାଣ୍ଡ। ଦୁଇ ମହଲା କୋଠାରେ ଲାଗିଲା ନିଆଁ। ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ। ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଘରେ ନିଆଁ ଲାଗିଥିବା ବେଳେ ସେଠାରେ ଜଣେ ଶିଶୁ ଓ ମା ଫସି ରହିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ମା ଓ ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଦୀପାବଳିରେ ବାଣ ଯୋଗୁଁ ବିଭିନ୍ନ ସ୍ଥାନରେ ଘଟିଛି ଅଘଟଣ। ବାଲିପାଟଣାର ବିଭିନ୍ନ ସ୍ଥାନରେ ନିଆଁ ଲାଗି ଦୁର୍ଘଟଣା ଘଟିଛି। ସେହିଭଳି ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପାରିବାସୁ ଦେବପୁର ମଲ୍ଲିକ ସାହିର ବାଣରେ ନିଆଁ ଲାଗି 3 ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବାଣରୁ ନିଆଁ ଆସି ଗୁହାଳ ଘରେ ଲାଗି ଘରଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିବା ବେଳେ ସେଥିରେ ଥିବା ଗୋରୁ 3ଟି ସମ୍ପୂର୍ଣ୍ଣ ଦଗ୍ଧ ହୋଇଯାଇଛନ୍ତି। କିଛି ସମୟ ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ବ୍ୟାସନଗରରେ ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ ଦେଖିବାକୁ ମିଳିଛି। ବାଇକ୍ ଦୁର୍ଘଟଣା ସହ ବାଣରେ ପୋଡ଼ି ହୋଇ 3 ଶିଶୁ, ଜଣେ ମହିଳାଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବ୍ୟାସନଗର ଓଭରବ୍ରିଜ୍ ନିକଟରେ ବାଣ ପଡ଼ି 2 ବଖରା ଘର ଜଳିଯାଇଛି। ସେହିପରି ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଦୀପାବଳିରେ ଅଗ୍ନିକାଣ୍ଡ। ସ୍କାଏ ଲଣ୍ଠନ ଖସିପଡ଼ି ଟେଣ୍ଟ ହାଉସ୍ରେ ନିଆଁ ଲାଗିଯାଇଛି। ବାରିପଦା ଲାଲବଜାରସ୍ଥିତ ଏକ ଟେଣ୍ଟ ହାଉସ୍ରେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ଦୀପାବଳିରେ ଅଘଟଣ। ସମ୍ବଲପୁରର କ୍ଷେତରାଜପୁର ଶ୍ୟାମବାଟିକା ବି ବ୍ଲକରେ ଥିବା ମନୋଜ ଅଗ୍ରୱାଲ ଫ୍ଲାଟ୍ ନମ୍ବର 303ରେ ଲାଗିଲା ନିଆଁ। ଏହି ଅଗ୍ନିକାଣ୍ଡରେ ଘର ଭିତରେ ଥିବା ଆସବାବପତ୍ର ଓ ରଖାଯାଇଥିବା ବେକରୀ ଜିନିଷ ପୋଡ଼ିଯାଇଛି। ବାହାରେ ତାଙ୍କର ଏକ ବେକରୀ ସପ୍ ଥିବାବେଳେ ସେ ଘର ଭିତରେ ବେକରୀ ଜିନିଷ ରଖିଥିଲେ। ତେବେ ଦୀପାବଳିର ରକେଟ୍ ବାଣର ନିଆଁ ଆସି ଘର ଭିତରେ ପଶି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। କୃଷ୍ଣପ୍ରସାଦ ବ୍ଲକ ବାଲିପାଟପୁର ଗାଁରେ ଘଟିଛି ଏହି ଅଘଟଣ। ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ନିଆଁ ଲାଗି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। 6 ବଖରା ଘରେ ଅମଳ ହୋଇଥିବା 40 ବସ୍ତା ଧାନ ସମେତ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଘରେ ସମସ୍ତେ ଶୋଇଥିବା ବେଳେ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଭୟାବହତା ଅଧିକ ଥିବାବେଳେ ଘରୁ ଲୋକେ ବାହାରି ପାରିନଥିଲେ। ଏଥିରେ ଜଣେ ଆହତ ହୋଇଥିବା ବେଳେ 4ଟି ଗୋରୁ ଦଗ୍ଧ ହୋଇଯାଇଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏବେ ବିପନ୍ନ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ବାଲିପାଟପୁର ଗାଁରେ ଏହି ବିପନ୍ନଙ୍କୁ କିଛି ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି।
ଲିଙ୍ଗରାଜ ସମ୍ମୁଖ ଉତ୍ତର ଦ୍ୱାର ନିକଟରେ ଅଘଟଣ। ଗତକାଲି ବଡ଼ବଡ଼ୁଆ ଡାକିବାକୁ ଆସିଥିବା ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚଢ଼ିଗଲା କାର୍। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମୃତ ମହିଳା ହେଲେ ଜଣକ ସୁଲୋଚନା ମହାନ୍ତି, ଗୁରୁତର ସ୍ୱାମୀ ଜୁରିନାଥ ବେବର୍ତ୍ତା। ସ୍ୱାମୀ ସ୍ତ୍ରୀ ଦିଗପହଣ୍ଡିରୁ ବଡ଼ବଡ଼ୁଆ ଡାକିବାକୁ ଲିଙ୍ଗରାଜ ମନ୍ଦିର ଆସିଥିଲେ। ଆଜି ପୁରୀ ଯାଇଥାନ୍ତେ, ହେଲେ ଏହା ପୂର୍ବରୁ ସ୍ତ୍ରୀଙ୍କୁ ଡାକି ନେଇଗଲା କାଳ। ସେପଟେ ଗାଡ଼ି ଚାଳକ ଜଣକ ଦୁର୍ଘଟଣା ଘଟାଇ ଫେରାର ଥିବା ଜଣାପଡ଼ିଛି। ଗାଡ଼ି ଚାଳକଙ୍କ ପରିଚୟ ଗୌତମ ମିଶ୍ର ବୋଲି ଜଣାପଡ଼ିଛି। କ୍ଷଣିକରେ ଲିଭିଗଲା ଦୀପାବଳି ଖୁସି। ପରିବାର ସହ ଜିନିଷ କିଣିବାକୁ ଯାଇଥିବା ବେଳେ ପଛପଟୁ ଚଢ଼ିଗଲା ଟ୍ରଲର। ଦୁର୍ଘଟଣାରେ ଜଣେ 35 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ବୀରମିତ୍ରପୁରରେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଲୋକେ ବୀରମିତ୍ରପୁର ଜାତୀୟ ରାଜପଥ 143 ଅବରୋଧ କରିଛନ୍ତି। ଲୋକେ କ୍ଷତିପୂରଣ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଳାକାରଙ୍କ କଳିରେ ବଳି ପଡୁଛି ଯାତ୍ରା। ପୁଣି କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଯାତ୍ରାକୁ ବିରୋଧ କରାଯାଇଛି। ବଲାଙ୍ଗୀର ସଇଁତଳା ଥାନା ତିଣ୍ଡାପାଲିରେ ଯାତ୍ରା ଚାଲିଥିବା ବେଳେ ଜୋରଦାର ବିରୋଧ କରାଯାଇଥିଲା। ତିଣ୍ଡାପାଲିରେ 4 ଦିନ ଧରି ଏହି ଯାତ୍ରା ଚାଲିବାକୁ ଥିବା ବେଳେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଯାତ୍ରାର ପ୍ରଥମ ଦିନରୁ କୋଶଳ ସେନା ବିରୋଧ କରିଥିଲା। ଯାତ୍ରା ଚାଲୁଥିବା ବେଳେ କୋଶଳ ସେନା ପହଞ୍ଚି ବିରୋଧ କରିବା ସହିତ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। ଏବେ କଳାକାରଙ୍କ କଳିରେ ଯାତ୍ରା ଜଗତ ମଧ୍ୟ ପ୍ରଭାବିତ ହେଲାଣି, ଯାହା ପାଇଁ ବହୁ କଳାକାର ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଲେଣି। କୋଶଳ ସେନା ପକ୍ଷରୁ ପ୍ରଥମେ ପାଟଣାଗଡ଼ରେ ବିରୋଧ କରି ବନ୍ଦ କରାଯାଇଥିଲା। ଏବେ ଅନ୍ୟ ସ୍ଥାନଗୁଡ଼ିକରେ କୋଶଳ ପକ୍ଷରୁ ଯାତ୍ରା ବନ୍ଦ କରାଯାଉଛି, ଯାହାଦ୍ୱାରା ଯାତ୍ରାର କଳାକାରମାନେ ବେଶ୍ ପ୍ରଭାବିତ ହେବାରେ ଲାଗିଛନ୍ତି। ଶୁଣିଲାନି ପ୍ରଶାସନ। ହାତରେ କୋଡ଼ି କୋଦାଳ ଧରି ଗାଁର ଗ୍ରାମବାସୀ ମିଶି କଲେ ରାସ୍ତା ନିର୍ମାଣ। କୋରାପୁଟ ପୌର ପରିଷଦ 16 ନମ୍ବର ୱାର୍ଡର ଚିନ୍ଦ୍ରିମାଳିଗୁଡ଼ା ଗାଁରୁ ଆସିଛି ଏଭଳି ଦୃଶ୍ୟ। କୋରାପୁଟ ସହରଠୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ହେଲେ ଗାଁକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଶେଷରେ ନିଜେ ଗ୍ରାମବାସୀ ମିଶି ରାସ୍ତା ନିର୍ମାଣ କରିଛନ୍ତି। କାମାକ୍ଷାନଗର କଙ୍ଗେଲେଇ ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନ। ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଯାଏ 152 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 3ଟି କ୍ଲାସ୍ ପାଇଁ 2 ଜଣ ଶିକ୍ଷକ ରହିଥିବା ବେଳେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆ ନଯାଉଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଭିଭାବକ। ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଡୁବୁଡୁବି ନଦୀର ମହାପଦା ପୋଲ ନିକଟରୁ 4 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ନଦୀରେ ଦୀର୍ଘ 1 ମାସ ହେବ କୁମ୍ଭୀର ଆତଙ୍କ ଖେଳାଇଛି, ଯାହାଫଳରେ ଅଞ୍ଚଳବାସୀ ଭୟଭୀତ ହୋଇ ନଦୀକୁ ଯାଉନାହାନ୍ତି। ପୋଲ ତଳକୁ ଖସିଲା ଅଟୋ। ଫୁଲବାଣୀ ଫିରିଙ୍ଗିଆ ଥାନା ବନ୍ଧଗଡ଼ ତେଲିମୁଣ୍ଡା ନିକଟ ବ୍ରିଜ୍ ଉପରୁ 20 ଫୁଟ ତଳକୁ ଖସିଲା ଅଟୋ। ଚାଳକ ମୃତ। ମୃତକ ହେଲେ ରତଙ୍ଗ ପଞ୍ଚାୟତ ଡେଲାପଦ ଗାଁର କାର୍ତ୍ତିକ ମାଝୀଙ୍କ 22 ବର୍ଷୀୟ ପୁଅ ସିଦ୍ଧାନ୍ତ ମାଝୀ। ଫସଲ ବୀମାକୁ ନେଇ ତାତିଲେ ଚାଷୀ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବରଗଡ଼ ଜିଲ୍ଲାର ଅତାବିରା ଓ ଭେଡେନ ବ୍ଲକର ଚାଷୀମାନେ ଧାରଣା ଦେଇଛନ୍ତି। ଫସଲ ବୀମା ଓ ଇନପୁଟ ସବସିଡି ମିଳିବା ବିଳମ୍ବ ହେଉଥିବାରୁ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖାଲିନା ଗାଁର ଅସହାୟ ବୃଦ୍ଧ ଶଙ୍କର ଗିରିଙ୍କ ଶବଦାହ କଲେ ସ୍ୱେଚ୍ଛାସେବୀ ସଂଗଠନ। ଏହି ଅସହାୟ 2 ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଶଯ୍ୟାଶାୟୀ ହୋଇଥିଲେ। ସେପଟେ ବାପାଙ୍କୁ ଭଲ କରିବା ପାଇଁ ତାଙ୍କ 2 ପୁଅ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିବା ବେଳେ ବୃଦ୍ଧଙ୍କ ଦେହାନ୍ତ ହୋଇଥିଲା। ଏହି ଅସହାୟ ବୃଦ୍ଧଙ୍କ ମୃତ୍ୟୁ ଖବର ପାଇଁ ଶବଦାହ କରିଛନ୍ତି ସେବା ସଂଗଠନର ସଦସ୍ୟ। ବେଆଇନ ଭାବେ ଗୋ ଚାଲାଣ ବେଳେ ଗୋରୁ ବୋଝେଇ କଣ୍ଟେନରକୁ ଗୋଡ଼ାଇ ଅଟକ ରଖିଲା ପୋଲିସ। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥର ହସନପୁର ଟୋଲଗେଟ୍ ନିକଟରେ ଏକ ଗୋରୁ ବୋଝେଇ କଣ୍ଟେନରକୁ କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ପୋଲିସ ଅଟକ ରଖିଛି। କଣ୍ଟେନରରେ 60ରୁ ଉର୍ଦ୍ଧ୍ୱ ଗୋରୁ ରହିଥିବା ବେଳେ ଚାଲାଣ ବେଳେ 3ଟି ଗୋରୁଙ୍କ ମୃତ୍ୟୁ ଘଟିଛି। ଆନ୍ତର୍ଜାତୀୟ ମାନ୍ୟତାପ୍ରାପ୍ତ ଆଧ୍ୟାତ୍ମିକ ଶିକ୍ଷା ସଂସ୍ଥା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 8 ନମ୍ବର ୱାର୍ଡସ୍ଥିତ ଶାଖା କେନ୍ଦ୍ରରେ ପାଳିତ ହୋଇଯାଇଛି 33ତମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ସମେତ ବହୁ ମାନଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ଦକ୍ଷିଣକାଳୀ। ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ଶ୍ୟାମାକାଳୀଙ୍କ ପୂଜା। ଚଳିତ ବର୍ଷ ବ୍ୟାସନଗର ପୌରାଞ୍ଚଳରେ 15ଟି ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ପୂଜା। ସହରର ମୁଖ୍ୟ ରାସ୍ତା ଏବଂ ଅନ୍ୟ ସ୍ଥାନରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ସୁଉଚ୍ଚ ତୋରଣ। ବିଦ୍ୟୁତ୍ ଆଲୋକରେ ଝଲସୁଛି ସାରା ସହର। ଦ୍ୱିତୀୟ ଦିନରେ ମା ଭଦ୍ରକାଳୀ ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ବେଶ ଦେଖିବାକୁ ଭଦ୍ରକାଳୀ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ମହାକାଳୀ ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରବଳ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।